ପାରଳାଖେମୁଣ୍ଡିରେ ଡକାୟତିଙ୍କ ଡକାୟତି କରିବା ଯୋଜନାକୁ ପଣ୍ଡ କରିଛି ଆଦର୍ଶ ପାରଳା ଥାନା ପୋଲିସ। କୌଣସି ଏକ ସୂଚନା ପାଇ ପୋଲିସ ଚଢ଼ାଉ କରି ଗିରଫ କରିଛି ଡକାୟତିଙ୍କୁ। ଗୁମା ବ୍ଲକ ଅନ୍ତର୍ଗତ ତଥା ପାରଳାଖେମୁଣ୍ଡି ସହରଠାରୁ କିଛି କିଲୋମିଟର ଦୂରରେ ଥିବା ଝାମିଗାଁ ନିକଟ ଏକ ଆମ୍ବ ତୋଟାରେ ଯୋଜନା କରୁଥିଲେ କିଛି ଯୁବକ। ପାରଳା ଥାନା ଆଇଆଇସି ବିବେକାନନ୍ଦ ସ୍ୱାଇଁ କୌଣସି ଏକ ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲେ। ସେଠାରୁ 3 ଜଣଙ୍କୁ କାବୁ କରିଥିବା ବେଳେ ସେହି ଅଞ୍ଚଳରୁ 2 ଗୋଟି ଜୀବନ୍ତ ବୋମା ସହ ବୋମା ତିଆରି ପାଇଁ ଆବଶ୍ୟକ ଲୁହାଛଡ଼, କାଚ ଆଦି ବ୍ୟବହୃତ ସାମଗ୍ରୀ ଜବତ କରିଥିଲେ। ପାରଳା ପୋଲିସ 3 ଜଣଙ୍କୁ ଗିରଫ କରିଥିଲେ ମଧ୍ୟ ଆଉ ଜଣ ଫେରାର ଥିବା କହିଛନ୍ତି। ଏହି ପରିପ୍ରେକ୍ଷୀରେ ଏସ୍ଡିପିଓ ଠାକୁର ପ୍ରସାଦ ପାତ୍ର ଏକ ସାମ୍ବାଦିକ ସମ୍ମିଳନୀ କରି ସମସ୍ତ ତଥ୍ୟ ପ୍ରଦାନ କରିଥିଲେ।
29/3/2019 ରାତ୍ର ପାଇଁ 3:30 ଘଣ୍ଟା ସମୟରେ ଆଇଆଇସି ଏବଂ ଷ୍ଟାଫ୍ ଏକ ବିଶ୍ୱ ସୂତ୍ରରୁ ଖବର ପାଇଲେ ଯେ ଝାମି ରୋଡ ପାଖରେ କିଛି ଡକାୟତ ଗ୍ୟାଦରିଂ ହେଇଛନ୍ତି, ଡକାୟତ କରିବେ ବୋଲି ନାଇଟ୍ ପ୍ଲେଇଂ ବସ୍ ଯେତେ ରିଟର୍ନ ହେଉଛି ତାକୁ ଆଟାକ୍ କରିବେ ବୋଲି। ଏସି ଇନଫର୍ମେସନ୍ ଆଧାର କରି ଆଇଆଇସି ଏବଂ SI Sunil Kumar Dalei, SI S C Rai and other staff ଆପଣଙ୍କର ସ୍ପଟକୁ ଗଲେ। ସ୍ପଟରେ ଦେଖିଲେ ଲୋକ ଅଛନ୍ତି 8-10 ଜଣ ଗ୍ୟାଦରିଂ ହେଇକରି ବସିଛନ୍ତି, କ୍ୟାଣ୍ଡେଲ ଜଳେଇଛନ୍ତି ଏବଂ ଖଣ୍ଡା ତରୱାଲ ଅଛି। ସବୁ ଘେରାଉ କରି ତାଙ୍କୁ ଆମର 3 ଜଣଙ୍କୁ ଆରେଷ୍ଟ କରିଛନ୍ତି। D Rajesh, N Bhimarao,
ହଁ ରେ, କାହିଁକି
D Rajesh, N Bhimarao and K Shankar Rao, ଏ 3 ଜଣଙ୍କୁ ଡିଟେନ୍ କରିଛନ୍ତି। ତାଙ୍କ ପାଖରୁ ଆଇରନ୍ ସୋର୍ଡ, ନାଇଫ୍ ଏବଂ ଅନ୍ୟାନ୍ୟ ସାମଞ୍ଜାମ ଯେଉଁ ଡକାୟତି ସମ୍ବନ୍ଧରେ ବମ୍ ଏମିତି ସବୁ ରିକଭରି ହେଇଛି। ଆମେ ସବୁ
ବମ୍ ବି କରିଛି
ଆମେ ଦେବୁ, କପି ଦେଇଦେବୁ ଏବଂ ତାଙ୍କୁ ଆରେଷ୍ଟ କରାହେଇଛି।
ସାର୍।
ଏ ସମ୍ବନ୍ଧରେ ଆମର ପାରଳାଖେମୁଣ୍ଡି ପିଏସ୍ରେ ଗୋଟେ 84/2019 under section 399 402 IPC 4 and 5 Explosive Substance Act case ହେଇଛି। ଆମେ 3 ଜଣଙ୍କୁ ଆରେଷ୍ଟ କରିଛୁ, ଆଜି କୋର୍ଟ ଫରୱାର୍ଡ ହେବ। ଆଉ 5 ଜଣ ଅବସ୍କଣ୍ଡ କରୁଛନ୍ତି। ଆମେ ଷ୍ଟେପ୍ ନେଉଛୁ ସେମାନଙ୍କୁ ଆପ୍ରିହେଣ୍ଡ କରିବା।
ସାର୍, ଏଇଟା ରାଜନୈତିକ ହିଂସା ପାଇଁ ଘଟଣା?
ନା, ରାଜ୍ୟ ଆପଣ ରାଜନୈତିକ କୌଣସି ଏଠାରେ କିଛି ନାହିଁ। ଯେହେତୁ ଆପଣ ସେମାନେ ପ୍ରିପାରେସନ୍ ଟୁ ଡକାୟତ କରିବା ପାଇଁ ଆସେମ୍ବଲି ହେଇଥିଲେ, ଯେଉଁ ଇନଫର୍ମେସନକୁ ଆଧାର କରି ପୋଲିସ ରେଡ୍ କରି ଆରେଷ୍ଟ କରିଛି। ଏଟା କୌଣସି ପ୍ରକାର ରାଜନୈତିକ ନାହିଁ, ଏଟା ପୋଲିସ ତାର ଡ୍ୟୁଟି କରୁଛି।
ଆଚ୍ଛା, ଏଇଟା ଜିନିଷଟା ଫାର୍ଷ୍ଟ ଟାଇମ୍ କରୁଛନ୍ତି ନା ଆଗରୁ ଏଇଭଳି କିଛି ଗତିବିଧି ରହିଥିଲା?
ତାଙ୍କର ବହୁତ ଆଣ୍ଟି ସୋସିଆଲ ଆକ୍ଟିଭିଟି ଅଛି, ତାଙ୍କ ନାଁରେ କେସ୍ ବି ଅଛି, 4-5ଟା ଲେଖା କେସ୍ ଅଛି। ସେମାନେ ଆଣ୍ଟି ସୋସିଆଲ ଆକ୍ଟିଭିଟି କରୁଛନ୍ତି, ଟାର୍ଗେଟ କରୁଛନ୍ତି, ବହୁତ ଇନଫର୍ମେସନ ତାଙ୍କ ଉପରେ ଅଛି।
ମାନେ ହେବିଚୁଏଟେଡ୍ ନାହିଁ।
Anti social.
Sir, ସେମାନେ ଓଡ଼ିଶା ଲୋକ ନା ଆନ୍ଧ୍ର ଲୋକ?
ନା, ଆପଣଙ୍କର ଇଏ ପାରଳାଖେମୁଣ୍ଡି ଲୋକ।
AK14 TV reporting, Paralakhemundi.